ତା ଲାଗି ସରିଲା ମୋର ସମ୍ପଦ ସଂସାରେ ମୁଁ ମାନ ଗୋବିନ୍ଦ, ସଂସାରେ ମୁଁ ମାନ ଗୋବିନ୍ଦ, ସବୁ ଯାଇ ରହୁ ମୋର ନାମ।
ବଢିଆ।
ଧନ।
ହଁ।
ଆଜ୍ଞା।
ଆଜି ହଉଛି ବନ୍ଧୁ ମିଳନ ରଜନୀ।
ହଁ ଆଜ୍ଞା।
ନାଇଁ, କହିବାର ଉଦ୍ଦେଶ୍ୟ?
କହିବାର ଉଦ୍ଦେଶ୍ୟ କଣ? 5 ରାତି ବାଦି ପାଲା ଚାଲିଥିଲା, ଆଜି ଶେଷ ଦିନ, ଏଇଆ ଆଉ କଣ?
ନା, ସେଥି ଯୋଗୁ କହୁନି।
ଆଉ?
କମଳ ଗୋଟା ଯାକ ବାପା, ଆଉ କେତେ କହିବି?
ନାଇଁ।
ହଁ?
ହଁ।
କମଳ ଗୋଟା ଯାକ ଅଳିଆ।
ହଉ, ଛାଡି ଦିଅ।
ଆଉ ସେ କଥା ଆଡକୁ ମୁଁ ଯିବିନି।
ନାଇଁ।
ଆଜି ମୋର ନିର୍ଦ୍ଦେଶ ନାହିଁ। ଭକ୍ତ ଭଗବାନଙ୍କ ଉପରେ ବିଷୟଟିଏ ହଉଥିଲା।
ଏ ହେଇ।
ମୁଁ ସେ କଥା ଜାଣିଛି, ହେଲେ ସେ ଦିଗକୁ ମୁଁ ଯାଉନାହିଁ।
ନାଇଁ, ଯାହା ଆମକୁ ବରାଦ ହେଇଛି, ଯଜମାନ ଯାହା କହିଛନ୍ତି ସେଇ ଉପରେ ଯିବା ସାରେ।
ବାବୁମାନେ ଯାହା ଆମକୁ କହିଛନ୍ତି, ତାଙ୍କରି ନିର୍ଦ୍ଦେଶରେ ଆମକୁ ଯିବାକୁ ପଡିବ।
ହଁ, ସାରେ, ସେଇଆ ହେଇଛି, 4 ଦିନ ଯାକ ସେଇଆ ହେଇଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛେ।
ନାଇଁ। ତେଣୁ ଧନ,
ହଁ ଆଜ୍ଞା।
ତାଙ୍କ ପାଲାକୁ ଯଦି ସମାଲୋଚନା କରିବି,
5 ରାତି କି 10 ରାତି ଯିବ ସାରେ।
ନା, 5 ରାତି ପାଲା ହେଲେ କଥା ସରିବନି।
ନାଇଁ।
ଖାଲି ଗୋଟେ ସାଧାରଣ ଛୋଟିଆ କଥା ଟିକେ କହିଦଉଛି।
କଣ ସାରେ?
ଭଗବାନ କୃଷ୍ଣ ଆଜ୍ଞା ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କଲେ।
ହଁ।
ଆଠକ ପଣିକାରେ ତଳେ ଆସିବ 8, ଉପରେ ଆସିବ 8।
ହଁ, ବୁଝଉଥିଲେ।
ନାଇଁ?
ହଁ।
8 ପଞ୍ଚା 40 ଯାକେ ବୁଝେଇଲେ।
ହଁ।
ତଳେ ଆସିଲା 8, ଉପରେ ଆସିଲା 8, 8 ପଞ୍ଚା 40।
8 100।
8 6 48।
8 4 12।
8 4 12।
12 4 16।
ଇଏ 5 ମିଶିବ, 12 5 16।
17 ହେଲାଣି।
ତମେ ତ କାହିଁ ହେଟାକୁ ସମାଧାନ କରିପାରିଲନି?
ସେଇଟା ସାର୍ ଆଉ ନାହିଁ।
ହଁ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ଖୋପ ଖୋପ ତାଙ୍କର।
ଆରେ, ତାଙ୍କୁ ବୁଝେଇ ଆସିଲାନି।
ନା।
8 8 16 ହେଇଥାନ୍ତା।
ହଁ।
କିନ୍ତୁ ତାଙ୍କୁ ସେ ଖନ୍ଦା ଜଣା ନାହିଁ।
ନାଇଁ, ସେଇ ଜାଗେ ଯାଇଛନ୍ତି 5 ଜାଗେ ଆଉ।
ନାଇଁ କି?
ହଁ ଆଜ୍ଞା।
ଆଉ ଗୋଟେ ସାଧାରଣ କଥା କଣ କହିବି, ପାଲା ଗାଇବାକୁ ଆସିଛେ।
ହଁ।
ମା ଗୋଟେ ଅକ୍ଷର ନା ଯୋଡ଼େ ଅକ୍ଷର କହିଲ?
ମା ସାରେ ଗୋଟିଏ।
ମା ହଉଛି ଗୋଟିଏ ଶବ୍ଦ।
ଅକ୍ଷର।
ଗୋଟିଏ ଅକ୍ଷର।
ହଁ।
କଲେ ମା ହଉଛି ଯୋଡ଼ିଏ ଅକ୍ଷର। ମରେ ଆକାର ଦେଲେ ତ ମା ହେଲା।
ହଁ।
କଣ ମରେ ଆକାର ଦେଇକି ଆଉ ଗୋଟେ ଆ ଲେଖିଲେ ମା ହବ?
ତାହେଲେ ସାରେ, ସେଟା ହବ ମା ଆ, ମା ଆ।
ଆଉ କଣ ତମ ପାଲା କଥା ମୁଁ କହିବି? ମା ଆ ହବ।
ହଁ।
ମା ହବନି?
ନା।
ନାଇଁ, ହଉ ଛାଡି ଆସ। ଆମକୁ ତ ସିଆଡେ ତାଙ୍କୁ କିଛି କହିଲା ଭଳିଆ କଥା ନାହିଁ, ଆଉ କହିଲେ ବା କଣ ଲାଭ ହବ? ଆଜି ତ ହଉଛି ବନ୍ଧୁ ମିଳନ ରଜନୀ।
ହଁ।
ନାଇଁ, ଆମର ରୁଦ୍ରାକ୍ଷ ଚ୍ୟାନେଲରେ ରେକର୍ଡିଂ ହେଉଛି। ଗୋଟେ ସୁନ୍ଦର ବିଷୟବସ୍ତୁ ଉପସ୍ଥାପନ କରିବା।
ଆଜ୍ଞା।
ଏ ବିଷୟବସ୍ତୁ ଟିକେ ଲେଖିଛନ୍ତି କିଏ?
ଇଏ।
ନା, ମୋ ଗୁରୁଙ୍କ ଗୁରୁ।
ଆଜ୍ଞା।
ମୋର ଜେଜେବାପା।
କିଏ ସେ?
ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କର ଲେଖା।
ଆଚ୍ଛା।
ମୋର ଗୁରୁ ହଉଛନ୍ତି ଗାୟକ କୌସ୍ତୁଭ ରମେଶ ଚନ୍ଦ୍ର ବିଶ୍ୱାଳ।
ତାଙ୍କର
ନାଇଁ, ତାହେଲେ ମୋ ଜେଜ ଗୁରୁଙ୍କର ଲେଖା ବିଷୟବସ୍ତୁଟିଏ ସୁନ୍ଦର ଭାବରେ ଉପସ୍ଥାପନ କରିବା। ନାଇଁ, ସୂଚାଗ୍ର ମାତ୍ର ମେଦିନୀ ନ ଦେବୀ ବୋଲି ଅମନି ପତିଙ୍କୁ ଭାସିଲା ରୋଷେ ଗଲେ ସେ ଫେରି।
ଫକୀରା।
କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ 18 ଦିନ ଭାରତ ଯୁଦ୍ଧ ହେଇଥିଲା।
ଆଜ୍ଞା।
ଆପଣମାନେ ସମସ୍ତେ କଥା ଜାଣିଛନ୍ତି।
ହଁ।
ହେଲେ ଯୋଉ 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା, ଏ ଯୁଦ୍ଧଟା ଆଜ୍ଞା କେଉଁ ସ୍ଥାନରେ ହେଇଥିଲା?
ହଁ। କେଉଁ ସ୍ଥାନରେ?
ଯୁଦ୍ଧଟା କୋଉଠି ହେଇଥିଲା?
କେମିତି ଜାଣିବା?
ନା, ଦିଲ୍ଲୀ ଠାରୁ 100 କିଲୋମିଟର ହଉଛି ସୋନିପଥ।
ଆଚ୍ଛା।
ତାପରେ ଗୋଟେ ଜାଗା ଅଛି ପାନିପଥ।
ପଥ, ତାପରେ ହେଲା ପାନିପଥ, 100 କିଲୋମିଟର ଦୂରରେ।
ହଁ।
ଏଇ ଜିନିଷ ଯୋଉଗୁଡା ନୂଆ କଥା ଶୁଣୁ, କାନରେ ବାଜି ନଥିବ, ଶୁଣୁ ଦିପଦ କଥା।
ଦିଲ୍ଲୀ ଠାରୁ 100 କିଲୋମିଟର ଦୂର ସୋନିପଥ।
ଆଜ୍ଞା। ହଁ।
ତାପରେ ଗୋଟେ ଜାଗା ଅଛି ପାନିପଥ।
ପାନିପଥ।
ବିଷଦବତୀ ଏବଂ ବୃହଦତୀ ନଦୀର ମଧ୍ୟଭାଗରେ ଆଜ୍ଞା କୁରୁକ୍ଷେତ୍ର ପଡିଆଟି ଅବସ୍ଥିତ।
ହଁ। କୁରୁକ୍ଷେତ୍ର। ଦେଖିଲ।
ଯୋଉଠି ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ ଆଜ୍ଞା 18 ଦିନ ଭାରତ ଯୁଦ୍ଧ ହେଇଥିଲା।
ହଁ।
ଏ 18 ଦିନ ମହାଭାରତ ଯୁଦ୍ଧ ହେଇଛି।
ଆଜ୍ଞା।
ହେଲେ ଗୋଟେ ଓଳି ବାକି ଅଛି।
ଠିକ।
ଏ ଓଳିଟା ଏ କଳି ଯୁଗରେ ଶେଷ ହବ।
ନାଇଁ, 18 ଦିନ ମହାଭାରତ ଯୁଦ୍ଧର ଯୋଉ ଓଳିଏ ବାକି ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ଫୁଲ ମାଳିକାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଆଜ୍ଞା, କଣ କହିଲେ କେମିତି?
କଲେ ଓଳିଟା ଏ କଳିଯୁଗରେ ଶେଷ ହବ।
ବା ବା ବା, କୋଉଠି?
କୋଉଠି? କଲେ ଓଳିଏ ଭାରତ ଯୁଦ୍ଧ ଏ ଓଡ଼ିଶା ଦେଶରେ ପୁଣି ହୋଇବ,
ଯାଇ ଫୁଲ ହାଲୋ, ଯାଇ ଫୁଲ ହାଲୋ, ଯାଇ ଫୁଲ,
ଇଏ ରକତ ଧାର ବହିବ,
ଯାଇ ଫୁଲ।
ଏ ଭାରତ ଯୁଦ୍ଧଟା ଓଳିଏ ପୂର୍ଣ୍ଣ ହବ ଓଡ଼ିଶାରେ। ନାଇଁ ନା, ପାଣ୍ଡବ କୌରବ ମାନଙ୍କ ମଧ୍ୟରେ 18 ଦିନ ଭାରତ ଯୁଦ୍ଧ ହେଇଯାଇଛି।
ହଁ ବା ବା ବା,
ଗୁରୁକୁଳର 99 ସନ୍ତାନଙ୍କର ମୃତ୍ୟୁ ହେଇଯାଇଛି।
ହଁ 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 ହଁ,
ଧୃତରାଷ୍ଟ୍ରଙ୍କର ଗୋଟିଏ ସନ୍ତାନ ବଞ୍ଚିଛି, ଏକା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଏଇ
ରକ୍ତ ନଦୀ କୂଳରେ ଛିଡା ହୋଇ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ଭାବୁଛି। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଛିଡା ହେଇଛି ରକ୍ତ ନଦୀ କୂଳରେ।
କୂଳରେ କେମିତି ପାର ହେବି?
କାହିଁକି ଛିଡା ହେଇଛି ନା, ଏ ମହାଭାରତ ଯୁଦ୍ଧରେ ମୋର 99 ଭାଇ ମରିଗଲେ,
କାହିଁକି ଆଜ୍ଞା? ହଁ ହଁ,
ମୁଁ ଏକମାତ୍ର ଦୁର୍ଯ୍ୟୋଧନ ବଞ୍ଚିଛି।
ଏ
ଏ ରକ୍ତ ନଦୀଟାକୁ ଯଦି ମୁହୂର୍ତ୍ତକ ଭିତରେ ପାର ହୁଏ
ହଁ, ନହେଲେ ଅସୁବିଧା ହେଇଯିବ।
ତାହେଲେ ମୋର ଜୀବନ ରକ୍ଷା ହେଇପାରିବ।
ନାଇଁ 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 ନାଇଁ,
ଯଦି ଏ ରକ୍ତ ନଦୀଟାକୁ ମୁଁ ପାର ହେଇ ନପାରେ, ପାଣ୍ଡବ ଜାରଜ ସନ୍ତାନ ମାନେ ସବୁଦିନ ପାଇଁ ମୋତେ ବଧ କରିଦେବେ।
ଠୁକୁଲୁ ଠୁକୁଲୁ ଠୁକୁଲୁ, ଏଇ
ଆଜ୍ଞା, ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ
ହୁଁ,
ପାଣ୍ଡବ ମାନଙ୍କୁ ପଡା ଖଣ୍ଡିଏ ଦେଲାନି।
ନାଇଁ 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 ନାଇଁ,
ଆସିଥିଲେ ଭଗବାନ କୃଷ୍ଣ ଆଜ୍ଞା ମାଗିବା ପାଇଁ।
ଏଇ
ଆପଣମାନଙ୍କର ସଂସ୍କୃତ ମହାଭାରତରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ଅଛି।
କଣ ସାର୍ କହିଲେ?
କଲା ସୁଚାଗ୍ରେଣ ସୁଦୀକ୍ଷେଣ ଭିଦ୍ୟତେ ଯତ୍ର ମେଦିନୀ ତଦର୍ଧ ନବ ଦଦାମି। କଲା ବିନା ଯୁଦ୍ଧେ ନ କେଶବ। ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ପଣ କରିଥିଲା ପାଣ୍ଡବ ମାନଙ୍କୁ, ବିନା ଯୁଦ୍ଧ ଦେବି ନାହିଁ ସୁଚାଗ୍ର ମେଦିନୀ,
ଓହୋ,
ହେଲେ ହେଉ ହସ୍ତିନାରେ ଭୂମିକମ୍ପ ସୃଷ୍ଟି।
ଅପସୃଷ୍ଟି,
ଆଜି ପାଣ୍ଡବ ମାନଙ୍କୁ ପଡା ଖଣ୍ଡିଏ ଦେଲେ ନାହିଁ ବୋଲି ଆଜ୍ଞା ଭାଇମାନଙ୍କ ସହିତ ପଶା ଖେଳ କଲେ, ଜୁଆ ଖେଳ କଲେ।
ହୁଁ, ବା ବା ବା, ହଁ ହଁ, ହୁଁ,
ନାଇଁ, ପାଣ୍ଡବ ମାନଙ୍କୁ ଆଜ୍ଞା ପାଣ୍ଡବ ମାନଙ୍କ ଉପରେ କେତେ ଅନ୍ୟାୟ ଅତ୍ୟାଚାର କଲେ। ଯେତେବେଳେ ଏ କୁରୁକ୍ଷେତ୍ର ପଡ଼ିଆରେ ଧର୍ମ ଯୁଦ୍ଧ ହେଇଛି, ଧର୍ମ ଯୁଦ୍ଧରେ ବିଜୟ ଲାଭ କରିଛନ୍ତି ପାଣ୍ଡବ ମାନେ।
ବା ବା ବା, ବାସ୍,
କୁରୁକୁଳର 99 ପୁତ୍ର ମରିଗଲା ପରେ ଦୁର୍ଯ୍ୟୋଧନ ଛିଡା ହେଇଛନ୍ତି ରକ୍ତ ନଦୀ କୂଳରେ।
ହଁ, ବାସ୍, କେମିତି ପାର ହବ ଆଜ୍ଞା?
ତାହେଲେ ସାହୁ ବାବୁ, ଏ ରକ୍ତ ନଦୀଟା ଦେଖିବାକୁ କି ଭଳିଆ?
ବାସ୍,
ଆପଣମାନଙ୍କର କବି କିଏ ନା ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ।
କିଏ? ବୈଷ୍ଣବ ପ୍ରଧାନ।
ଗୋଟେ ସୁନ୍ଦର ପଦ ଲେଖିଲେ।
ଦେଖିବା ରକ୍ତ ନଦୀଟା କେମିତି ଦେଖିବାକୁ?
ରାଗ ହଉଛି ଚୋଖୀ।
ଚୋଖୀ।
କଲା ସପ୍ତତାଳ ରକ୍ତ ନଦୀ ବହେ ରଣା
ଗଣା ଭେଦି, ବହେ ରଣା ଗଣା ଭେଦି, ବହେ ରଣା ଗଣା ଭେଦି,
ଆହା ସ୍ରୋତେ ଭାସନ୍ତି ଅନେକ
ଛିନ୍ନ ମସ୍ତକ,
ଆହା ସ୍ରୋତେ ଭାସ
କରେ ଭଲା
ଆହା ସମ୍ବିତ ସ୍ୱରୂପେ ଚାହିଁ ସମ୍ବିତ ଭାଜଇ ନାହିଁ,
ସମିଷ୍ଟ ଭାଜଇ ନାହିଁ, ସମିଷ୍ଟ ଭାଜଇ ନାହିଁ।
ଆହା ସରିବ ନାହିଁ ଦିନ କାଳ କାଳ। ଦୁର୍ଯ୍ୟୋଧନଙ୍କର ଭାଇ ଦୁଶାସନଙ୍କର ଶବ, ଦୁଶାସନଙ୍କର ଶବକୁ ଦେଖି ଆଜି ଦୁର୍ଯ୍ୟୋଧନଙ୍କର ଦେହଟା ତଲ୍ଲୀନ ହେଇଯାଇଛି।
ଏ
କହିଲେ ମୋ ଭାଇ ଦୁଶାସନ,
ହଁ ହଁ ହଁ,
ଦୁଶାସନ, ଇଏ ମୋ ଭାଇ ଦୁଶାସନର ଶବ। ସାଙ୍ଗେ ସାଙ୍ଗେ ଆଜ୍ଞା ଶବଟାକୁ ଧରି ପକେଇଛି।
ଆହା ହା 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 ହା, ହଁ।
କଲା ଭାଇ ତ ମୁଁ ଖକୁ ଚାହିଁ ଚାହିଁ ଥିଲି ମୁହିଁ ଯେ କାଳ ପଟାଏ, ଆରେ ତ୍ରାସ ଦେବା ଅର୍ଥେ ପରା ଭାଇ ମୋ କୋଳୁ ନେଲା କେ ଛଡ଼ାଏ।
ଭିତରେ ମୋର ଆଉ କେହି ନାହାନ୍ତି।
ନା।
ସେଦିନ ମୋରି କଥାରେ ତମେ ଯାଇ କୂଳବଧୂ ଦ୍ରୌପଦୀର ବସ୍ତ୍ରକୁ ଲଗ୍ନ କରିଦେଲ।
ହଁ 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 ବା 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 ବା।
ମୋରି ପାଇଁ ତମର 18 ଦିନ ମହାଭାରତ ଯୁଦ୍ଧରେ ମୃତ୍ୟୁ ହେଇଗଲା। ହେଲେ ଭାଇ, ବଞ୍ଚିଥିବା ସମୟରେ ତମେ ମୋର ଅନେକ ଉପକାର କରିଛ।
ହଁ ହଁ କଣ ନ କରିଛ ମୋ ପାଇଁ?
ହେଲେ ମରିବା ସମୟରେ ମୋ ପାଇଁ ଗୋଟେ ଉପକାର କରିଦବ ଆଜ୍ଞା।
ଟିକିଏ।
ଏ ସମୟରେ ଦୁର୍ଯ୍ୟୋଧନ କଣ କଲେ?
ଏଇ ହଁ
72 ଭାର ଗଦାଟାକୁ ଦୁଶାସନଙ୍କର ଶବ ଉପରେ ଥୋଇଦେଲେ।
ଶବ ଉପରେ ଥୋଇଦେଲା।
ସତରେ ବାପା, ଦୁଶାସନ କଣ ଦୁର୍ଯ୍ୟୋଧନଙ୍କୁ ପାର କରିଦେବେ କି?
ଆଉ ସେପଟକୁ ପାର କରିପାରିଲାନି।
ଦୁଶାସନଙ୍କର ଶବଟା କଣ ଦୁର୍ଯ୍ୟୋଧନକୁ ପାର କରିଦେଲା କି?
ଆଉ
ଆଜ୍ଞା, ଯେତେବେଳେ 72 ଭାର ଗଦାକୁ ଥୋଇ ଦେଇଛନ୍ତି, କଲା ସପ୍ତତାଳ ଶୁଣି ତରେ ଶବ ଗଲା ବୁଡି,
ଥୋଇ ଦେଇଛି, ଗଲା ଡୁବି, ସବ ଗଲା ଡୁବି, ଏବେ ସବ ଗଲା ଡୁବି।
ଏ ଆକୁଳେ ରୋଦିଲା କୁରୁ ପତି ତାହା ଛାଡି।
ପତିତା ଛାଡ଼ି, ଏବେ ପତିତା ଛାଡ଼ି।
ସପ୍ତତାଳ ରକ୍ତ ନଦୀ ଭିତରେ ଦୁଶାସନଙ୍କର ଶବଟା ଡୁବି ଯାଇଛି।
ଡୁବିଗଲା, ଆଉ ସେ ପାର କରିବ କଣ?
ଦୁଶାସନଙ୍କର ଶବଟା ଯେତେବେଳେ ଡୁବି ଯାଇଛି, କାନ୍ଦିଲେ ଦୁର୍ଯ୍ୟୋଧନ।
ପୁଣି କାନ୍ଦିଲେ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କାନ୍ଦିଲେ, କହିଲେ ଭାଇ, ବଞ୍ଚିଥିବା ଅବସ୍ଥାରେ ମୋର ଏତେ ସାହାଯ୍ୟ କଲ, ଏ ଶବ ଅବସ୍ଥାରେ ମତେ ଟିକେ ସାହାଯ୍ୟ କଲନି?
ହଁ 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 ହଁ
ଏ କ୍ଷଣି ସେ ପାଣ୍ଡବ ଜାରଜ ସନ୍ତାନ ମାନେ ମୋ ପଛରେ ଗୋଡେଇଛନ୍ତି। ଏ ପାଣ୍ଡବ ଜାରଜ ସନ୍ତାନ ମାନେ କେବେ ହେଲେ ମତେ ଛାଡିବେନି। ଛିଡା ହେଇକି କାନ୍ଦୁଛନ୍ତି।
ହଁ।
ଏ ସମୟରେ ଦେଖିଲେ ଦୃଷ୍ଟି ପଡିଗଲା ଆଉ ଗୋଟେ ଶବ ଆସୁଛି।
ଆଉ ଆଉ ଗୋଟେ ଶବ ଭାସି ଆସୁଛି।
ଭାସି ଭାସି ଶବଟା ଆସି କୂଳରେ ଲାଗି ଯାଇଛି। ଏ ଶବକୁ ଦେଖି ଦୁର୍ଯ୍ୟୋଧନଙ୍କର ଦେହଟା ତଲ୍ଲୀନ ହେଇଯାଇଛି। ଏ ଶବଟା କାହାଙ୍କର ଥିଲା?
ରହ, କାହାଙ୍କର ଦେଖିଦେଇଛି, କୂଳେ ଲାଗିଛି।
କଲା ଦାନୀ ପଣେ ଆହେ ସଖା ନାହିଁ ତୁମ୍ଭ ସମାନ,
ତୁମ୍ଭ ସମାନ ନଏ ମାନସ,
ନାହିଁ
ତୁମ୍ଭ ସମାନ।
ଆ ବୃଷକେତୁ କାଟି ମାୟା ଶ୍ୟାମ ଦେଲ ଭୋଜ ଭୋଜ ନରେ ମାନସ ଶ୍ୟାମ ଦେଲ ଭୋଜ। କଲେ ବନ୍ଧୁ, ଇଏ ହଉଛନ୍ତି ମୋର ବାନ୍ଧବ କର୍ଣ୍ଣ।
ହଁ ହଁ ହଁ।
ମୋ ବାନ୍ଧବ କର୍ଣ୍ଣ ବଞ୍ଚିଥିବା ସମୟରେ ସିଏ ଏତେ ଦାନୀ ଥିଲେ।
କେତେ ଦାନୀ!
ଦିନେ ଭଗବାନ ମାୟାରେ ଯାଇ ଯେତେବେଳେ କର୍ଣ୍ଣକୁ କିଛି ଦାନ ମାଗିଥିଲେ, ଏ କୈରବଳା ବିଶିକେଶନର ଗଳାକୁ କାଟି ସେ ଦାନ ହିସାବରେ ଦେଇ ଦେଇଥିଲେ।
ହଁ ହଁ। ବା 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 ବା, କେତେ ଦାନୀ ସିଏ ଥିଲେ।
କହିଲେ ବନ୍ଧୁ, ବଞ୍ଚିଥିବା ସମୟରେ ତମେ ମତେ ବହୁତ ସାହାଯ୍ୟ କରିଛ, ହେଲେ ଆଜି ମୋର ଗୋଟିଏ ଛୋଟିଆ ଉପକାର କର।
ହଁ ହଁ ହଁ। ଆଜି ହଁ ହଁ ହଁ
ଏଇ ଯୋଉ ସପ୍ତତାଳ ରକ୍ତ ନଦୀଟା, ଏ ସପ୍ତତାଳ ରକ୍ତ ନଦୀଟା ମତେ ପାର କରିଦିଅ।
ହଁ।
ଆଜ୍ଞା, ଛିଡା ହେଇ କର୍ଣ୍ଣଙ୍କର ଉପରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ 72 ଭାର ଗଦାଟାକୁ ଥୋଇଦେଲେ। ଯେତେବେଳେ 72 ଭାର ଗଦାଟାକୁ ଥୋଇଦେଲେ, ଏ ବାପା, କର୍ଣ୍ଣ କଣ ପାର କରିଦେବେ କି?
ଘଟଣା କଣ ଘଟଣା ହେଲା? ଆଉ
ଦେଖିବା କର୍ଣ୍ଣଙ୍କର ଶବଟା ଦୁର୍ଯ୍ୟୋଧନ ବନ୍ଧୁଙ୍କୁ ପାର କରିପାରିବେ କି ନାହିଁ।
ଦେଖିବା କଣ ହଉଛି। ହଁ ହଁ।
ହଁ, ଧୀର ବର ଧୀମନ୍ତ ବୋଡେରି ଏ ସପ୍ତତାଳ ଶୁଣି ତରେ ସବ ବୁଡେ ଯା। ଯେତେବେଳେ 72 ଭାର ଗଦାଟାକୁ ଥୋଇ ଦେଇଛନ୍ତି, ଭାରର ଗଦା ଭାରର ଓଜନକୁ କର୍ଣ୍ଣର ଶବଟା ସହ୍ୟ କରିପାରିଲାନି।
ଏଇ
ଇଏ ସାଙ୍ଗେ ସାଙ୍ଗେ ରକ୍ତ ନଦୀର ସପ୍ତତାଳ ଭିତରେ ଡୁବିଗଲା।
ଠୁକୁଲୁ ଠୁକୁଲୁ।
ନିରାଶ ହେଇଗଲେ ଦୁର୍ଯ୍ୟୋଧନ।
ବା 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 ବା।
କହିଲେ ପ୍ରଥମରେ ଆସିଲେ ଭାଇ ଦୁଶାସନ ମତେ ପାର କରିଲେ, ଦ୍ୱିତୀୟରେ ଆସିଲେ ବନ୍ଧୁ କର୍ଣ୍ଣ ମତେ ପାର କରିପାରିଲ ନାହିଁ,
ନାଇଁ ନାଇଁ ନାଇଁ।
ଦୁର୍ଯ୍ୟୋଧନଙ୍କର ଆଖିରୁ ଅବାରିତ ଅଶ୍ରୁ ଗୁଡାକ ଆଞ୍ଜୁଳା ଆଞ୍ଜୁଳା ହେଇ ବହି ଯାଉଛି। ଛିଡା ହେଇଛନ୍ତି ନିରୁପାୟ ହେଇକି ଦୁର୍ଯ୍ୟୋଧନ।
ହଁ।
ଏ ସମୟରେ ଆଉ ଗୋଟେ ଶବ ଆସିକି ପହଞ୍ଚିଯାଇଛି।
ଆରେ, ଆଉ ଗୋଟେ ଶବ ଆସୁଛି, ଦେଖିବା ସିଏ ମତେ ପାର କରୁଛି ନା ନାହିଁ।
ଏ ଶବଟାକୁ ଦୁର୍ଯ୍ୟୋଧନ ଯେତେବେଳେ ହାତ ମାରି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତା ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ହେ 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 ହେ। ଏ ଦେଖରେ, ଏତେ ଶବ ଗଲା, ମୁଣ୍ଡିଆ ମାଇଲାନି, ଏଇ ଶବକୁ ମୁଣ୍ଡିଆ ମାଇଲା କାହିଁକି?
ତାହେଲେ ଶବଟା କାହାର ଥିଲା?
ହଁ, ଶବଟା କାହାର ଥିଲା?
ଦୁର୍ଯ୍ୟୋଧନ ମୁଣ୍ଡିଆଟିଏ ମାଇଲେ।
ହଁ, ଜାଣିବା।
ମୋର ଜେଜେବାପା ଦିବ୍ୟଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଗୋଟେ ସୁନ୍ଦର ପଦ ଲେଖିଲେ।
କଣ କହିଲେ?
କଣ କହିଲେ?
ହଁ।
କଲେ ଗଣକ ମଧ୍ୟେ ଗଣନା
ହୁଆ ଗୁରୁଦେବ ଗଣକ ମଧ୍ୟେ ଗଣନା ଗୁରୁଦେବ।
ଏ ଗୁଣଗ୍ରାହୀ ପରିସଦା ମୋତେ କରୁଥିବ ଗୁଣ।
କରୁଥିବ ଗୁଣ ଗାହି।
ଆରେ ଗୋତ୍ର ଭେଦ,
ଆରେ ଗୁଣ ଗାହି।
ଏ ଗୋତ୍ର ଭେଦ ଜାନାମେ କଣ କଲେ ପ୍ରଭୁ।
ହଁ।
ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଗୁରୁଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ବା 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 ବା।
ଆଚ୍ଛା ସାହୁ ବାବୁ,
ହଁ ଆଜ୍ଞା।
ଦୁର୍ଯ୍ୟୋଧନ ସେଦିନ
ହଁ।
ନା ବଞ୍ଚିଥିବା ଅବସ୍ଥାରେ ଗୁରୁଙ୍କୁ ଭକ୍ତି କରୁଥିଲେ, ମରିବା ସମୟରେ ଗୁରୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ।
ହଁ। ବାସ୍।
ଏଠି ପୁଅମାନେ ମୋର ବସିକି ପାଲା ଦେଖୁଛନ୍ତି ନାଇଁ?
ହଁ। ହଁ ଆଜ୍ଞା।
ଗୋଟେ କଥା କହିବି ନା, ଗୁରୁଙ୍କୁ ଆମେ ନମସ୍କାର କରୁଛେ ସମସ୍ତେ।
କୋଉ କଥା ସାର୍? ହଁ।
ମୁଁ ଆଜି ଆପଣମାନଙ୍କର ପାଲା ମଞ୍ଚରେ କହିବି ନା, ଗୁରୁଙ୍କୁ କେହି ନମସ୍କାର କରିବନି।
ଆଉ
କଣ ଆଉ
ଗୁରୁଙ୍କୁ କେହି ନମସ୍କାର କରିବନି ସାର୍, ଏଇ କଥା ବୁଝଉଛନ୍ତି ସଣା ସଗାରେ ଆସିକି, ଆଉ କଣ ଶୁଣିବ ପାଲା? ଆଉ କାହାକୁ ଦେଖିବା କହିବ ନା ଗୋଟା ଖାଲି?
ସାହୁ ବାବୁ, ଖାଲି ଗୁରୁଙ୍କୁ ନୁହଁ, ଏ ସଂସାର ଭିତରେ ଚାରି ଜଣଙ୍କୁ ନମସ୍କାର କରିବନି।
ହଁ। ଆଉ କିରେ, କାହାକୁ କାହାକୁ ଦେଖ କହିବ ମୁଁ ମୁଣ୍ଡିଆ ମାରିଦେଇକି ବହୁତ ଭୁଲ କରୁଛି।
ଅତିବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ ଗୋଟେ ପଦ ଲେଖିଲେ, ଚାରି ଜଣଙ୍କୁ ନମସ୍କାର ପିଲେ ଜମା କରିବନି।
ହଁ। ଦେଖିବା। କାହାକୁ କାହାକୁ ଦେଖିବା।
ସେ କିଏ?
କିଏ?
କଲା ଗୁରୁ ବ୍ରାହ୍ମଣ ପିତା ମାତା,
ପିତା ମାତା ଆରେ ଚାରି ଅଟନ୍ତି ଦେବତା, ଆରେ ଚାରି ଚାରି ଅଟନ୍ତି ଚାରି ଅଟନ୍ତି।
ଇଏ ଇଏ ଚାରି। ଗୁରୁ ବ୍ରାହ୍ମଣ ପିତା ମାତା ନା, ଗୁରୁଙ୍କୁ କେବେ ନମସ୍କାର କରିବନି, ବ୍ରାହ୍ମଣଙ୍କୁ ନମସ୍କାର କରିବନି, ନିଜ ପିତା ମାତାଙ୍କୁ କେବେ ନମସ୍କାର କରିବନି।
ଏଇଟା ସାର୍ ଟିକେ ଭୁଲ ହେଲା।
କଣ ଭୁଲ ହେଲା
ଆପଣ କହିଲେ ପିତାମାତାଙ୍କୁ ମୁଣ୍ଡିଆ ମାରିବନି, ବ୍ରାହ୍ମଣକୁ ମୁଣ୍ଡିଆ ମାରିବନି, ଗୁରୁଙ୍କୁ ମୁଣ୍ଡିଆ ମାରିବନି। ଏଟା କୋଉ ପାଠରେ ଲେଖା ଅଛି ସାର୍? ଆମେ ଶୁଣିନୁ। ଆମକୁ ତ ସାର୍ ଶିକ୍ଷକ ମାନେ ଶିଖେଇଛନ୍ତି ଏଇଆ ମୁଣ୍ଡିଆ ମାରିବାକୁ, କିନ୍ତୁ ଆପଣ ଗାଁଣ ହିସାବରେ କହୁଛନ୍ତି ମୁଣ୍ଡିଆ ମାରିବନି।
ସାହୁ ବାବୁ?
ହଁ।
ଗୁରୁଙ୍କୁ ନମସ୍କାର କରିବନି, ବ୍ରାହ୍ମଣଙ୍କୁ ନମସ୍କାର କରିବନି।
ନା। ନା।
ଏଠି ବ୍ରାହ୍ମଣ ନନା ଆମର ତାରାପ୍ରସାଦ ଭାଇ ବସିଛନ୍ତି,
ତାକୁ ମୁଁ ମୁଣ୍ଡିଆ ମାରିଛି ଆସିଲା ବେଳେ, ଆଜି ମାରିଛି। ମୁଁ କହିଲି ଭାଇନା ଜୟ ଜଗନ୍ନାଥ କରିଛି।
ମାରିଛ କହିଛ ଜୟ ଜଗନ୍ନାଥ।
ହଁ।
ମୁଁ କହିଲି ଆଉ ଦ୍ୱିତୀୟ ଥର ଯେତେବେଳେ ଭାଇ ଦେଖାହେବେ ତାଙ୍କୁ କେବେ ନମସ୍କାର କରିବନି ନା।
ନମସ୍କାର କରିବିନି। ଓହୋ, ଜାଣି ହେଇଯାଉ ତାହେଲେ ଇଂଲିଶରେ ତାହେଲେ କଥା କହିବାକୁ ପଡ଼ିବ ଆଉ।
ଇଂଲିଶରେ କଥା କହିବ
ହଁ, ଏମିତି ବାଏ ହାଏ ଏମିତି ଟାଇ ଟାଇ କରିଦେବା ଆଉ କଣ।
ଓ ଭାଇନାକୁ ଦେଖିଲେ ବାଏ ବାଏ କରିଦବ।
ହଁ।
ନାଇଁ ମ, ସେ କଥା ନୁହଁ।
ଆଉ
ତାହେଲେ ଗୁରୁଙ୍କୁ ନମସ୍କାର କରିବନି।
ନାଇଁ।
ଗୁରୁ ଆମର କଣ କି?
ଗୁରୁ
ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନା, ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର।
ବ୍ରହ୍ମା,
ତାହେଲେ ଗୁରୁଙ୍କୁ ଆମେ ଛିଡା ହେଇକି ନମସ୍କାର ବୋଲି କହିବାନି, ସାର୍ ନମସ୍କାର। ଛିଡା ହେଇକି ଗୁରୁଙ୍କୁ ଆମେ ନମସ୍କାର କରିବାନି।
ଆଉ କଣ କରିବା?
ତାହେଲେ ଗୁରୁଙ୍କୁ ଆମେ କଣ କରିବା? ଗୁରୁଙ୍କ ପାଦ ତଳେ ଆମେ ସାଷ୍ଟାଙ୍ଗେ ପ୍ରଣାମ କରିବା। ନା, ଭୂଇଁରେ 6ଟା ଅଙ୍ଗ ଲଗେଇକି ଗୁରୁଙ୍କୁ ସାଷ୍ଟାଙ୍ଗେ ପ୍ରଣାମ କରିବା।
କେମିତି ପୁଅ କହୁ ଦେଖଉନୁ।
ଆଉ ସେ ଦେଖେଇବାକୁ ଥାଉ। ଗୁରୁଙ୍କୁ ସାଷ୍ଟାଙ୍ଗେ ପ୍ରଣାମ କରିବା, 6ଟା ଅଙ୍ଗ ଲଗେଇବା।
ଆଜ୍ଞା।
ଆଜ୍ଞା।
ନା, ବ୍ରାହ୍ମଣଙ୍କୁ ସାଷ୍ଟାଙ୍ଗେ ପ୍ରଣାମ କରିବା, ବାପ ମାଙ୍କୁ ସାଷ୍ଟାଙ୍ଗେ ପ୍ରଣାମ କରିବା।
ହଁ। ବା ବା ବା।
ଆଚ୍ଛା ସାହୁ ବାବୁ, ପାଲାରେ ତ ଆମେ ସମସ୍ତେ କହୁଛେ ମା ବାପାଙ୍କର ସେବା କର, ମା ବାପାଙ୍କର ପୂଜା କର।
ଆଜ୍ଞା। ହଁ। ହଁ।
ଏଗୁଡା ଘଣ୍ଟା ଘଣ୍ଟା ଧରିକି ବୁଝେଇଲେ କଣ ଲାଭ ଅଛି?
ନାଇଁ।
ପାଲା ଭିତରେ କିଛି ନୂଆ କଥା କୁହ, କିଛି ଦର୍ଶନ ଦିଅ ଲୋକମାନଙ୍କ ପାଇଁ କି ଯେମିତି କିଛି ଶିକ୍ଷା ରହୁ।
ନୂଆ ନହେଲେ ହବନି। ହଁ, ଠିକ।
ଖାଲି ସମସ୍ତେ ତ ଜାଣିଛନ୍ତି, ସମସ୍ତେ କହୁଛନ୍ତି ମା ବାପାଙ୍କର ପୂଜା କର, ଏ ସଂସାର ଭିତରେ ମା ବାପା ଠାରୁ ବଡ କେହି ନାହାନ୍ତି।
କେହି ନାହାନ୍ତି।
ଯିଏ ବି ଆସିଲେ ସମସ୍ତେ ଏଇ କଥା ବୁଝଉଛନ୍ତି।
ଲାଭ କଣ ଅଛି ଏଥିରେ?
ନାଇଁ।
ସେଟା 25 ବର୍ଷ ଆମେ ଶୁଣି ଶୁଣି ଖୋତରା ହେଇଗଲୁଣୁ।
ନା, ଗୁରୁଙ୍କ ପାଦ ତଳେ ଆମେ ସାଷ୍ଟାଙ୍ଗେ ପ୍ରଣାମ କରିବା।
ମାନେ ସାଷ୍ଟାଙ୍ଗ ମାନେ ପୁଅ ଏମିତି ନମ୍ବ ଦଣ୍ଡାକିରି ପଡିଯିବୁ।
ସାଷ୍ଟାଙ୍ଗ ସାରେ। କେମିତି ସାର୍? ଏଇଠି ସାଷ୍ଟାଙ୍ଗ ପ୍ରକୃତରେ ଭକ୍ତିଆ ପିଲା ଏଇ ଗୋଟାକ ସାଷ୍ଟାଙ୍ଗ ସାର୍ ସେଠି ଦେଖଉଛି ଆଉ।
ପ୍ରାକ୍ଟିକାଲ ଦେଖେଇଦେବି, ଖାଲି ମତେ ଉଠଉନ ବୋଲି ମୁଁ ବଇଛି।
ସାଷ୍ଟାଙ୍ଗ ପ୍ରଣାମ କଣ କଣ 6ଟା ଅଙ୍ଗ ଲାଗିବ କହିଲୁ?
ସାରେ।
ହଁ।
ଆଗ ଠିଆ ଗୋଟି ଗୋଟି ଦେଖା।
ଆଗ ହାତ ଲାଗିବ। ତାପରେ ଗୋଡ ଗୋଇଠି ଲାଗିବ।
ତାପରେ କଣ ଲାଗିବ?
ପେଟ ମାନେ ପିଠି ଲାଗିବ।
ତାପରେ ହାତ ହାତ ଆଗକୁ ଦେ, ହାତ ଆଗକୁ।
ତାପରେ ବାପା ଲାଗିବ ମସ୍ତକ ଆଉ।
ସାର୍ ସେ ଠିକ ଜାଣିଲାଣି ଏଥର।
ଜାଣିଲୁ?
ହଁ, ଏଇଟା ହଉଛି ସାଷ୍ଟାଙ୍ଗ ପ୍ରଣାମ।
ଆରେ ଉଠୁନୁ।
ସେ କହୁଛି ଏଇ ପାର୍ଟଟା ପହିଲେ ମୁଁ ଟିକେ ଶୁଅନ୍ତି।
ଆଉ ଗୋଡ ଟେକିବ କେତେବେଳେ?
ନାଇଁ, ଗୋଡ଼ ଟେକା ଏଥର ନାହିଁ।
ନା ନା।
ଆଚ୍ଛା ସାହୁ ବାବୁ, ଏ ସଂସାର ଭିତରେ ଚାରି ଜଣ ବୟସରେ ସାନ ହେଲେ ବି ତାଙ୍କୁ ନମସ୍କାର କରିବ।
ଆଜ୍ଞା। ହଁ। ହଁ। ଚାରି ଜଣ ସାନ ହେଲେ?
ବୟସରେ ସାନ ହେଲେ ବି ଚାରି ଜଣଙ୍କୁ ନମସ୍କାର କରିବ।
ସାର୍, ଗୋଟିଏ ମୁଁ କହିଦେବି।
କିଏ କହିଲ?
ଶଳା ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଶଳା?
ହଁ।
ତା ବଡ଼ ଭାଇକି ମୁଣ୍ଡିଆ ମାରୁଛି ନା ଆଉ।
ହଁ।
ଓହୋ, ଆଉ କାହାକୁ ଜାଣିନ?
ନାଇଁ ସାର୍, ଏଇ ଗୋଟାକ କହିଦେବି।
ତମେ କିଛି ଗୋଟେ ବି କହିପାରିବନି।
ଏଟା ହେଲାନି, ଭୁଲ ହେଲା।
ନା, ତମର ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଲା।
ଦେଖିଆ, ତମେ ଦେଖିଆ କହିବ।
ଚାରି ଜଣ ବୟସରେ ସାନ ହେଲେ ବି ତାଙ୍କୁ ନମସ୍କାର କରିବ।
ଏଟା ଶ୍ଲୋକ ଆଣିବ ନା ଓଡ଼ିଆ?
ଶ୍ଲୋକରେ କହିବି।
ଆଣ ଶ୍ଲୋକ ଯଦି ଆଣିବ।
ମୁଁ ଯାହା କହିବି ଶ୍ଲୋକରେ ପ୍ରମାଣ ଦେବି।
ବାସ୍।
ତାହେଲେ ଚାରି ଜଣ କିଏ?
କିଏ?
ଋଷିପୁତ୍ର, ରାଜପୁତ୍ର, ବ୍ରହ୍ମପୁତ୍ର ତଥୈବ ରାଜାପୁତ୍ର ମାତୁଳ ନମସ୍କାର ବିଧୀୟତେ।
ରହ, ବୁଝି ହେଲାନି, ବୁଝି ହେଲାନି ସାରେ।
ଋଷିପୁତ୍ର।
ହଁ।
ଜଣେ ଋଷିଙ୍କର ପୁତ୍ର ଏ ଷଢ଼ାଂଶ ଗ୍ରାମକୁ ଆସିବେ।
ଆଚ୍ଛା।
ଋଷିଙ୍କର ପୁତ୍ର।
ଆଚ୍ଛା।
ସେ ବୟସରେ ସାନ ହେଇଥିଲେ ବାପା ତାଙ୍କୁ ନମସ୍କାର କରିବା?
ହଁ, ଠିକ।
ଋଷିଙ୍କ ପୁଅ।
ହଁ, ନିହାତି ସାରେ।
ରାଜପୁତ୍ର।
ରାଜପୁତ୍ର।
ନା ରାଜାଙ୍କର ପୁଅ?
ରାଜା।
ଆଜି ଯୁଗ ହଉଛି ମନ୍ତ୍ରୀ ଯୁଗ।
ମନ୍ତ୍ରୀ କଲେକ୍ଟର ଯୁଗ ହେଇଗଲା ଆଉ।
ମନେକର ବିଜୁ ବାବୁ।
ହଁ।
ବିଜୁ ପଟ୍ଟନାୟକ ପୁଅ ହେଲେ ନବୀନ ବାବୁ।
ଆଚ୍ଛା।
ଯଦି ନବୀନ ବାବୁ ଆପଣଙ୍କର ଷଢ଼ାଂଶ ଗାଁକୁ ଆସିବେ, ତାହେଲେ ନବୀନ ବାବୁ ଯଦି ଆପଣ ମାନଙ୍କ ଠାରୁ ସାନ ହେଇଥିବେ ବୟସରେ, ଆପଣ ତାଙ୍କୁ ନମସ୍କାର କରିବେ?
ଆଚ୍ଛା। ହଁ। ସାରେ, ନିହାତି, କୋଟି କୋଟି ଲୋକ ତାଙ୍କୁ ମାରୁଛନ୍ତି, ଠିକ ଆଜ୍ଞା।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର।
ନା, ବ୍ରହ୍ମପୁତ୍ର ହେଲେ ବ୍ରାହ୍ମଣଙ୍କ ପୁତ୍ର। ବ୍ରାହ୍ମଣ ପୁଅ ଯଦି ଆମ ଠାରୁ ବୟସରେ ସାନ ହୁଅନ୍ତି, ତାହେଲେ ତାଙ୍କୁ ଆମେ ନମସ୍କାରଟିଏ ମାରିବା।
ହଁ। ହଁ। ଏଇଟା ଠିକ। ଆମ ଗାଁ ପ୍ରଫୁଲ୍ଲ ନା ପୁଅ, ତାକୁ 8 ବର୍ଷ ଆମେ ମୁଣ୍ଡିଆ ମାରୁଛୁ ନା ଆଉ। ଠିକ ଆଜ୍ଞା।
ଚତୁର୍ଥରେ ମାତୁଳ।
ମାତୁଳ।
ମାମୁଁ ଯଦି ତମ ଠାରୁ ବୟସରେ ସାନ ହୁଅନ୍ତି, ତାହେଲେ ମାମୁଁକୁ ତମେ ମୁଣ୍ଡିଆ ମାରିବନି?
ହଁ ଆଜ୍ଞା। ଠିକ।
ହଁ।
ଶ୍ଲୋକର କେତେ ମୂଲ୍ୟ ଦେଖୁଛୁ ପୁଅ।
ତେଣୁ ଗୁରୁ ହଉଛନ୍ତି ସର୍ବଶ୍ରେଷ୍ଠ।
ହଁ। ବା।
ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କର ପାଦ ତଳେ, ଦ୍ରୋଣଙ୍କର ଶବ ଯେତେବେଳେ ଆସି ଲାଗି ଯାଇଛି, ଗୁରୁଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିଛି।
ଆଜ୍ଞା।
ବାସ୍।
କହିଲେ, ହେ ଗୁରୁଦେବ, ବଞ୍ଚିଥିବା ସମୟରେ ଆପଣ ଏତେ ଉପକାର କରିଛନ୍ତି, ଏ ଶବ ହେଇକି ଆଜି ରକ୍ତ ନଦୀରେ ଭାସିକି ଆସିଛନ୍ତି, ମୋର ଗୋଟିଏ ଉପକାର କରିଦିଅନ୍ତୁ ନା।
ହଁ। ହଁ। କଣ ଦେଖିବା?
ଏଇଠି ଆଜ୍ଞା କଣ କଲେ? କଲା ଧୀର ବର ଧୀମନ୍ତ ମୋ ଡେରିବା ଶ୍ରବଣ ଦରବାରେ ଯାହା ହେଲା କାରବାର।
ଏ ଘର ମାଉସୀ ଦେଲା ଲୋ, ସେ ଘର ମାଉସୀ ଦେଲା, ଏ କେଣିଆ ମାଉସୀଟା କରେଇ ଚାହିଁଲା।
ବାସ୍ତରି ଗଦାଜି ସବ ପରେ ଥୋଇ ରକ୍ତ ନଦୀ ଶୋଣିତରେ ସବ ଯେ ବୁଡ଼ଇ।
ଆଳୁଟିଏ ଦେଇଥିବୁ ଲୋ, ସାରୁଟିଏ ଦେବ, କଖାରୁ ଖଣ୍ଡେ ଦେଲେ ଭାଇନା ଡାଲେମା କରିବ।
ତମେ ଆଉ ପାଲା ଗାନି।
ନାଇଁ।
ଚକୁଳିଆ ପଣ୍ଡା ହେଇକି ଯଦି କିଛି ମାଗିବ, ତମକୁ ଭାରି ଭିକ ମିଳିବ।
ମୋ ସାଙ୍ଗକୁ ଗୋଟେ ପାଉନି, ଦେଖିବା ଗୋଟେ ୟା ଭିତରେ ଖୋଜିବି।
ଏଇଟାକୁ ନଉନ।
ନାଇଁ, ସିଏ ସାର୍ ହବନି।
ହବନି?
ସିଏ ମୋ ଗୋଛି କାଟିଦବ, ମୋ ଗୋଛି ସହ ଆମ ପଞ୍ଚାୟତ ଗୋଛି କାଟିଦବ ସିଏ।
ଓହୋ, ସିଏ ଟିକେ ଡହରେ ଅଛି କି ତମ ଗୋଛି କାଟିଦବ?
ହଁ।